Hello everyone, welcome to Vidwan Academy. ଆସନ୍ତୁ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, 2023 ହକି ବିଶ୍ୱକପ୍ ପାଇଁ ଖେଳସୂଚୀ ଘୋଷଣା। ଚାରୋଟି ପୁଲରେ 16ଟି ଟିମ୍, ପୁଲ୍ ଡିରେ ଭାରତ। 2023 ହକି ବିଶ୍ୱକପ୍ ପାଇଁ ଖେଳସୂଚୀ ଘୋଷିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହକି ବିଶ୍ୱକପ୍ର ଖେଳସୂଚୀ ଜାରି କରାଯାଇଛି। ଏହାର ଅବସରରେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଏଫ୍ଆଇଏଚ୍ର କାର୍ଯ୍ୟକାରୀ ସଭାପତି ସୈଫ ଅହମ୍ମଦ ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ନେକ୍ସଟ, ରାଜ୍ୟର ପ୍ରସିଦ୍ଧ ମନ୍ଦିରଗୁଡ଼ିକ ପାଇଁ ଏଣିକି ଅନଲାଇନରେ ହୋଇପାରିବ ଟିକେଟ୍। ଏକ ସ୍ୱତନ୍ତ୍ର ପୋର୍ଟାଲ ଆଣିବେ ସରକାର। ଦର୍ଶନ, ପୂଜା ଓ ପ୍ରସାଦ ସେବନ ପାଇଁ ଏଣିକି ପୋର୍ଟାଲ ଜରିଆରେ ଟିକେଟ୍ କରିପାରିବେ ଦେଶ ବିଦେଶର ଭକ୍ତ। ରହିବ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାର ବିକଳ୍ପ। ନେକ୍ସଟ, କରଜରେ ବୁଡ଼ି ରହିଛି ଭୋଡାଫୋନ୍ ଆଉ ଆଇଡିଆ। 10 ଟଙ୍କା ପ୍ରତି ସେୟାର କିଣିବେ ସରକାର। କରଜରେ ବୁଡ଼ି ରହିଥିବା ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଓ ଆଇଡିଆ ଅନଲିମିଟେଡର ଅଂଶ ଅଧିଗ୍ରହଣ କରିବେ ସରକାର। ନ୍ୟୁଜ୍ ଏଜେନ୍ସି ପିଟିଆଇର ସୂଚନା ମୁତାବକ, ସରକାର ଏହି କମ୍ପାନୀର ସେୟାରର ମୂଲ୍ୟ 10 ଟଙ୍କା ଲେଖାଏରେ କିଣିବେ। ମାର୍କେଟରେ ଏହାର ମୂଲ୍ୟ 10 ଟଙ୍କାରେ ସ୍ଥିର ହୋଇଯିବ ପରେ ଏହି ଅଧିଗ୍ରହଣ କରାଯିବ ନେଇ ଜଣାପଡ଼ିଛି। ନେକ୍ସଟ, କଟକରୁ କର୍ତ୍ତବ୍ୟ ପଥ, ଇଣ୍ଡିଆ ଗେଟ୍ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଆ ଗେଟ୍ ନିକଟରେ ଶୋଭା ପାଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସ୍ୱାଧୀନତାର 75 ବର୍ଷ ପରେ ନେତାଜୀଙ୍କୁ ଦେଶ ପକ୍ଷରୁ ମିଳିଛି ବଡ଼ ସମ୍ମାନ। କଟକ ଓଡ଼ିଆ ବଜାରରେ ଜନ୍ମ ହୋଇଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବେ ଦିଲ୍ଲୀର ସବୁଠୁ ମହତ୍ୱପୂର୍ଣ୍ଣ ସ୍ଥାନ ଇଣ୍ଡିଆ ଗେଟ୍ରେ ସ୍ଥାନ ପାଇଛନ୍ତି। ନେକ୍ସଟ, ଗୋଗ୍ରା ପଛକୁ ଫେରିବେ ଚୀନ, ଭାରତ ଓ ସେନା। ଭାରତ ଓ ଚୀନ ସେନା ମଧ୍ୟରେ ହୋଇଥିବା 16ତମ କୋର କମାଣ୍ଡ ସ୍ତରୀୟ ଆଲୋଚନା କେତେକ ସକାରାତ୍ମକ ଖବର ମିଳିଛି। ଲଦାଖର ଗୋଗ୍ରା ଓ ହଟସ୍ପ୍ରିଙ୍ଗ ଇଲାକାରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଉଭୟ ଦେଶର ସେନା ରାଜି ହୋଇଛନ୍ତି। ବିଶେଷ କରି ଚୀନ ସେନା 2020ର ପୂର୍ବ ସ୍ଥିତିକୁ ଫେରିଯିବାକୁ ରାଜି ହୋଇଛି। ଏହା ସହିତ ପେଙ୍ଗାଙ୍ଗ ହ୍ରଦଠାରୁ କିଛି ବାଟ ଦୂରକୁ ଯିବାକୁ ମଧ୍ୟ ଚୀନ ରାଜି ହୋଇଛି। ଏବେ ଆସନ୍ତୁ ଦେଖିବା କିଛି question. Question number 1, the Peace, Unity and Development Rally took place in which state? ତ ରିସେଣ୍ଟଲି ପିସ୍, ୟୁନିଟି ଆଉ ଡେଭଲପମେଣ୍ଟ ରାଲି ପିଏମ୍ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଡ୍ରେସ୍ କରାହେଇଥିଲା। ସେଟା କୋଉ ଷ୍ଟେଟ୍ରେ ହେଇଥିଲା? ଆସାମରେ ହେଇଥିଲା। Next question number 2, each year World Red Cross and Red Crescent Day is celebrated in which? ଏଟା ହେଉଛି ମେ 8 ନା ମେ 18 ନା ଜୁନ୍ 8 ନା ଜୁନ୍ 18? ତ କରେକ୍ଟ ଆନ୍ସର ହେବ ଏହାର ମେ 8। ମେ 8ରେ କ'ଣ ହୁଏ? World Red Cross and Red Crescent Day ପାଳନ କରାଯାଏ। Next question number 3, gravity settling chambers are used in industries to remove. ତ ଆମର ଯେତିକି ଇଣ୍ଡଷ୍ଟ୍ରି ମାନଙ୍କରେ ଗ୍ରାଭିଟି ଚାମ୍ବର ଯେଉଁ ଥାଏ, ତ ସେଇଟା ନିମ୍ନଲିଖିତ ଭିତରୁ କାହାକୁ ରିମୁଭ୍ କରିବା ପାଇଁ ସେଇଟା ୟୁଜ୍ କରାଯାଏ? ତ କରେକ୍ଟ ଆନ୍ସର ହେବ ଆମର ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ ମ୍ୟାଟରକୁ ରିମୁଭ୍ କରିବା ପାଇଁ ଆମର ଗ୍ରାଭିଟି ସେଟଲିଂ ଚାମ୍ବର୍ସ ୟୁଜ୍ କରାଯାଏ। Next question number 4, friction can be reduced by changing from sliding to rolling ନା rolling to sliding, potential energy to kinetic energy ନା dynamic to static? So correct answer ହେବ ୟାର sliding to rolling. So friction can be reduced by changing from sliding to rolling. Next question number 6, Guwahati High Court is the judicature of. ତ ଗୁଆହାଟୀ ହାଇକୋର୍ଟଟା କାହାର ଜୁଡିକେଚର? ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଆସାମ ନା ଅଲ୍ ଅଫ୍ the above? ତ କରେକ୍ଟ ଆନ୍ସର ହେବ ୟାର all of the above. So this is the end of the video. I hope you enjoyed the stay healthy and keep learning.